କରୋନା ଯୋଦ୍ଧାମାନଙ୍କୁ ସମାଜସେବୀ ହେମନ୍ତ ଜେନା କୀଟ ଯୋଗାଇଲେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜମାଲପୁର ସରକାରୀ ଡାକ୍ତରଖାନାରେ ଆଜି ପୂର୍ବାହ୍ନରେ ସମାଜସେବୀ ତଥା ଶିକ୍ଷକ ହେମନ୍ତ କୁମାର ଜେନା ରାୟା ରାମଚନ୍ଦ୍ରପୁର ଓ କୋଟାସାହି ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କୁ ମହାମାରୀ କରୋନାରେ ଘରେ ଘରେ ବୁଲି କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ଏକ କିଟ୍ ଡାକ୍ତର ପ୍ରଦୀପ କୁମାର ଦତ୍ତଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱାସ୍ଥ୍ୟ ଭିଜିଟର ଅଳକା ଗିରି, ସୁପରଭାଇଜର ଶାନ୍ତନୁ କୁମାର ମହାନ୍ତ, ଫାର୍ମାସିଷ୍ଟ ଅର୍ଜୁନ ହାଁସଦା, ମହିଳା ସ୍ୱାସ୍ଥ୍ୟକର୍ମୀ ବିନତୀ ଟୁଡୁ, ଅଙ୍ଗନବାଡ଼ି କର୍ମୀ ସବିତା ପରିଡ଼ା, ଆଶାକର୍ମୀ କିରଣ ନାଥ ପ୍ରମୁଖ ମହାମାରୀ କରୋନା ରାକ୍ଷସକୁ କିପରି ଦମନ କରିହେବ ସେ ବାବଦରେ ଉଦ୍ବୋଧନ ଦେଇଥିଲେ। ସମସ୍ତଙ୍କୁ କରୋନା ଯୋଦ୍ଧା ଭାବରେ ଗୋଟାଏ ଲେଖାଏଁ କିଟ୍ ଦିଆଯାଇଥିଲା। ସେଥିରେ ଛତା, ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଓ ସାବୁନ ଦିଆଯାଇଥିଲା। ସମାଜସେବୀ ହେମନ୍ତ ଜେନାଙ୍କ ଏତାଦୃଶ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମେ କରୋନାରେ କେମିତି ସମସ୍ତେ ଗୋଟେ ଗୋଟେ ଯୋଦ୍ଧା ସାଜି ମୁଁ ସମସ୍ତ ସାଜିବା, ସେଥିପାଇଁ ମୁଁ ସବୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଆମର ହେଲ୍ଥ ଯେତିକ ଷ୍ଟାଫ୍ ମୁଁ ଡାକି ଏଠି ଗୋଟେ ମିଟିଂ କରୁଥିଲି। ମିଟିଂ କରି କେମିତି ଆମେ ବାହାରୁ ଆସୁଥିବା, ବାହାର ରାଜ୍ୟରେ ଆସୁଥିବା ସମସ୍ତ କର୍ମଚାରୀ, ସମସ୍ତ ପବ୍ଲିକକୁ ଆମେ ରେଜିଷ୍ଟ୍ରେସନ କରିବା, ତାକୁ କେମିତି କ୍ୱାରେଣ୍ଟାଇନ୍ ରଖିବା, କେମିତି ଆମ ପଞ୍ଚାୟତ ଆରପୁର ଆଉ କୁଟସାହି ପଞ୍ଚାୟତକୁ କେମିତି ସୁସ୍ଥ ପୁରା ରଖିପାରିବା, ତା ବିଷୟରେ ଏକ ସଚେତନତା ସୃଷ୍ଟି କରୁଥିଲି।
ଜାଣିଛନ୍ତି, ବାଲେଶ୍ୱର ଆମର ବହୁତ ଯେଉଁ ୱେଷ୍ଟବେଙ୍ଗଲ ପାଖ ଜଳେଶ୍ୱର ଯେଉଁ ଆମେ ରହୁଛୁ, ତେଣୁ ସେଇ ଭିତରେ ଯେଭଳି ଭାବରେ କରୋନାକୁ ମାନେ ଆତଙ୍କ ଖେଳି ଚାଲିଛି, ତାକୁ କିଭଳି ଭାବରେ ଆମେ ଦୂରୀଭୂତ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଏବଂ ନିଜେ ସଚେତନତା ରହିବା ସହିତ ମୁଁ ଆଜି ଦୀର୍ଘ 28-29 ଦିନ ଧରି ମୋ ନିଜସ୍ୱ ଫଣ୍ଡରୁ ମାସ୍କ, ସାନିଟାଇଜର, ସାବୁନ ବିଭିନ୍ନ ପ୍ରକାର ବିଭିନ୍ନ ଅନୁଷ୍ଠାନ, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ ସବୁ ଜାଗାରେ ଯାଇ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଆଜି ମଧ୍ୟ ଥିଲା ମୋ ଯେଉଁ କୋଟସାହି ଏବଂ ଆରଆରପୁର ପଞ୍ଚାୟତରେ ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପ୍ରଦାନ କଲି। ବହୁତ ଖୁସି ଲାଗିଲା। ଆପଣମାନେ ବି ସଜାଗ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଦେଶ ଜିତିବ, କରୋନା ହାରିବ।
ଅଞ୍ଚଳର ଜଣେ ମାନେ ଶିକ୍ଷକ ହେମନ୍ତ କୁମାର ଜେନା, ସେ ସମସ୍ତଙ୍କୁ ଆଜି ଡାକିକି ମାନେ ହେଲ୍ଥର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ସରକାରୀ ଡିସ୍ପେନ୍ସରୀର ସମସ୍ତ ସ୍ୱାସ୍ଥ୍ୟ କର୍ମୀ ଷ୍ଟାଫ ମାନଙ୍କୁ ସମ୍ମାନିତ କଲେ। ତାଙ୍କର ଯେଉଁ ଫିଲ୍ଡରେ କର୍ମ କରୁଥିବା ବେଳେ ଯେଉଁ ମାନେ ଜିନିଷ ଗୁଡ଼ା ଆବଶ୍ୟକ, ସେଗୁଡ଼ାରୁ ଗୋଟେ ଛତା, ଗୋଟେ ପାଣି ବୋତଲ ଆଉ ମାସ୍କ, ସାନିଟାଇଜର, ସାବୁନ ଏଗୁଡ଼ାକ ପ୍ରଦାନ କଲେ। ମାନେ ତାଙ୍କର ମହାନ ଗୁଣକୁ ଆମେ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।